ପାଇବୁ ଯେବେ ଦରଶନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोलिए जगन्नाथ महाप्रभु की। ତ ମଙ୍ଗୁଳା କନ୍ୟା ଶ୍ରବଣା ରାତାରାତି କବାଟ ମେଲା କରି ମଙ୍ଗୁଳା କନ୍ୟା ଧାଇଁଲା, ଆଉ ଥେବି ଯେ ମୋ ବାହାଘର ବାପା କରିବା ଆଉ ପଶୁ ଆଣିବ। ମୁଁ ତ ବ୍ରାହ୍ମଣ ଛୁଆ, ମୁଁ ଦେଖୁଛି ଆମ ବ୍ରାହ୍ମଣ ପରିବାରରେ ବ୍ରାହ୍ମଣ ମାନେ ପୁଅ ବ୍ରତ ଘର କଲାବେଳେ ମଧ୍ୟ ଆମିଷ କରୁ। ତେବେ କୁଆଡ଼େ ଗଲା ଶ୍ରବଣା? ରାତାରାତି ଜଙ୍ଗଲ ଭିତରେ ଧାଇଁଲା, ଧାଇଁଲା, ଧାଇଁଲା। ପୂର୍ବ ଜନ୍ମର ସଂସ୍କାର କାହିଁକି ଜାଣି ପହଞ୍ଚିଲା ଗୋଟାଏ ଜାଗାରେ। ଶୁଣିଲା କାନରେ ସେଠି ପଢ଼ା ହେଉଛି ରାମ ରାମ ରାମ। ହେ ମା, ମୋ ବାପା ମା କିଏ, ଆପଣଙ୍କ ବାପା ମା କିଏ? ଆମେ ସମସ୍ତେ ଗୋଟିଏ ମାର ଗୋଟିଏ ରକ୍ତର ସମ୍ପର୍କ ନଉ ଆଜ୍ଞା। ଆମ ଭିତରେ ସମ୍ପର୍କ ହେଉଛି ସୁଦର୍ଶନ ଭାଇ, ଏ ସମ୍ପର୍କଟା ହେଉଛି ତୁମର ମୋର ଭକ୍ତର ସମ୍ପର୍କ। କୋଉଦିନ କେତେବେଳେ ଆପଣମାନଙ୍କ ସହିତ ମୁଁ ବସିକି ସତସଙ୍ଗ କରିଥିଲି ତ ସେଇ ସମୟ ପୁଣି ଥରେ ଆସି ପହଞ୍ଚିଲା। ଜଗନ୍ନାଥଙ୍କ କୃପାରୁ ମୁଁ ପୁଣି ଥରେ ଆପଣଙ୍କ ପାଖରେ ଆସି ପହଞ୍ଚିଲି। ଆପଣ ମୋତେ ଡାକି ନାହାନ୍ତି କି ମୁଁ ଏଠିକି ଆସିନାହିଁ। ରକ୍ତର ସମ୍ପର୍କ ଚିରସ୍ଥାୟୀ ନୁହେଁ, ଭାଇ ଭାଇର ସମ୍ପର୍କ ଚିରସ୍ଥାୟୀ। ରକ୍ତ ସମ୍ପର୍କ ନା, ସେ ଭାଇ ଘର ଅଲଗା, ଏ ଭାଇ ଘର ଅଲଗା। ରକ୍ତର ସମ୍ପର୍କ ଚିରସ୍ଥାୟୀ ନୁହେଁ, ଏ ଭକ୍ତର ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ ଚିରସ୍ଥାୟୀ। ଯେତେବେଳେ କୋଉ ମୁହୂର୍ତ୍ତରେ କେତେବେଳେ ଭକ୍ତ ଭକ୍ତ ଭିତରେ ଏକାଠି ହେଇଯାଆନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ। ତ ଶ୍ରବଣା ପୂର୍ବ ଜନ୍ମର ସଂସ୍କାର ନେଇ ପହଞ୍ଚିଗଲା, କାନେଇ ଦେଲା। ସନ୍ଥ କହୁଛନ୍ତି ଭଗବାନ ରଘୁନାଥଙ୍କର ପରମ ପାବନ ଚରିତ। ସେଇଠି କହିଲା ରହିବି ମୁଁ ତ ଶବରୁଣୀ ଛାଇ ପଡ଼ିଲେ ବାବାଜୀ ମାନେ ଗାଧେଇ ପଡ଼ିବେ। ତଦାନନ୍ତନ ସମୟରେ ଶ୍ରବଣା ଦୂରେଇ ରହି ସେବା କଲା, ଚୋରି ସେବା ମାନେ ଲୁଚି ଲୁଚି ସେବା କଲା। ଆଶ୍ରମ ଓଳେଇ ଦେଲା, ଜାଳ ଆଣି ଥୋଇଦେଲା, ପଥର କାଟିଦେଲା, ବାବାଜୀ ମାନେ କୋଉଠି ଗାଧେଇବେ ସଫା କରିଦେଲା, ପୋଖରୀ ସଫା କରିଦେଲା, ଦାଣ୍ଡ ଓଳେଇ ଦେଲା। ମତଙ୍ଗ ମହାମୁନି ଥରେ ପଚାରିଲା, ଆରେ ହେ, ଏସବୁ କାମ କିଏ କରିଛ, କିଏ କରିଛ? ସମସ୍ତେ ମନା କଲା, ଆମେ କରିନୁ ଆଜ୍ଞା, କିଏ କରିଦେଇଛି। ଦିନେ ଲୁଚି ଲୁଚି ମତଙ୍ଗଙ୍କ ଶିଷ୍ୟମାନେ ଧରି ପକେଇଲେ ବୁଢ଼ୀକି, କହିଲେ ଏ ଶବରୁଣୀ ଆସ। ଥରି ଥରି ଶବରୁଣୀ କାନ୍ଦେ କାନ୍ଦେ କହିଲା, ମତେ କ୍ଷମା କରିଦିଅନ୍ତୁ, ମୁଁ ଆଉ କାଲିଠାରୁ ଓଳେଇବି ନାହିଁ, କାଲିଠାରୁ କିଛି ଛୁଇଁବି ନାହିଁ ବାବା, ମତେ କ୍ଷମା କରିଦିଅନ୍ତୁ। ନା ବାହାରେଠୁ ତୁ ଆଶ୍ରମ ମାରା କଲୁ, ଜାଣିଛୁ ଗୁରୁଦେବ କ'ଣ କହିବେ? ନା ମତେ ଛାଡ଼ି ଦିଅନ୍ତୁ, ମୁଁ କେବଳ ଆଶ୍ରମ ଓଳଉଥିଲି, ଜାଳ ଆଣି ଦଉଥିଲି, ଆପଣ ଯୋଉଠି ସ୍ନାନ କରୁଥିଲେ ସେ ପୋଖରୀ ଜଳ ଟିକେ ସଫା କରି ଦଉଥିଲି। ଆର ଏକମାତ୍ର କାରଣ, ଯେତେବେଳେ ଗୁରୁଦେବ ଆପଣଙ୍କୁ ରଘୁନାଥଙ୍କ କଥା କହନ୍ତି, ସେଇ କଥା ଟିକକ ଶୁଣିବା ପାଇଁ ଏତିକି କରୁଥିଲି ଆଜ୍ଞା, ଆଉ ନହେଲେ ମୁଁ କିଛି କରୁନଥିଲି। ଏଡ଼େ ବଡ଼ ରାମ ଦରବାର ଆପଣ ଜାଣନ୍ତି ନା? ଏ ରାମ ଦରବାର ଭିତରେ କଥା ନ ଶୁଣିଲେ ମଧ୍ୟ ଅଧିକା ପୁଣ୍ୟ ସେଇ ପାଏ। କହିଲେ କିଏ? ଆଦୌ ସେ ରାମାୟଣ ଶୁଣିବାକୁ ଏଠି ଆସିବନି 9 ଦିନ ଯାକ, କିନ୍ତୁ ଏ ପୁଣ୍ୟ ଫଳ ନେଇଯିବ। ସେ ଲୋକଟା କିଏ ଜାଣିଛନ୍ତି? ଯିଏ ଘରେ ଥବ ସେ ଶୁଣୁଥିବ ଶୁଣୁଥିବ, ସେ ଘରେ ଶୁଣୁଥିବ, ଶେଷକୁ ଯେମିତି ପଳେଇଯିବ ସମସ୍ତେ ଚାଲି ଆସିବ। ଇଏ ପାଲକୁ ଉଠେଇବ, ଝାଡ଼ିବ, ଭାଙ୍ଗି ମୁଇଁ ଥୋଇଥାଇ ଓଳେଇ ଆଳି ସକାଳୁ ପଳେଇଥିବ। ଯୋଉ ମା ବଡ଼ି ଭୋରୁ ଆସି ଏ ଦାଣ୍ଡ ଟିକେ ଓଳେଇଦବ ନା, ଏଇ ଦାଣ୍ଡଟା, ସିଏ ତ ଶ୍ରବଣା ମା, ତାକୁ ତ ଭଗବାନ ତା ଅଇଁଠା କୋଳି ଖାଇବେ। ଏ ରାମ ଦରବାର ଓଳେଇବା ପାଇଁ କୋଉ ମା ଆସୁଛି କିଏ ଜାଣି? ସେଇ କର୍ମକର୍ତ୍ତା ଓଳେଇବେ, ସେଇ କର୍ମକର୍ତ୍ତା ପାଲ ଟେକିବେ, ଆଉ ଇଏ ଶୁଣିଲା ବଲା ଖାଇ ଆସିବେ ନାହିଁ।
ରାମାୟଣରୁ ଶିକ୍ଷା। ଶ୍ରବଣା ରାମାୟଣ ଶୁଣିଲା ବୋଲି ତ ମଞ୍ଚର ସେବା କଲା, ଚାରିପଟ ସେବା କଲା। ତ ଆପଣମାନେ ପ୍ରଭୁଙ୍କ ସେବା କରୁଛନ୍ତି ତ ଫୁଲ ଦଉଛନ୍ତି, ଭଲ କରୁଛନ୍ତି। କେବେ ଇଏ ଫୁଲକୁ ଓଳେଇଛନ୍ତି? କେବେ ଦାଣ୍ଡ ଓଳେଇଛନ୍ତି? କେବେ ଅଳିଆ ଏଠୁ ଉଠେଇ ଦେଇଛନ୍ତି? କେବେ ସନ୍ଥମାନଙ୍କର ଅଇଁଠା ପତ୍ର ଫୋପାଡ଼ିଛନ୍ତି? କେବେ ଗାଁକୁ ଯେଉଁ ଅତିଥି ବକ୍ତା ଆସୁଛନ୍ତି, ତାଙ୍କୁ ଆପଣ ସମ୍ମାନ କରୁଛନ୍ତି? ତାଙ୍କୁ ଆପଣ ଭଲ ମନ୍ଦ ବୁଝୁଛନ୍ତି? ଏଇ ହେଉଛି ରାମାୟଣର ପୁଣ୍ୟ ଫଳ, ଏଇ ହେଉଛି ସନ୍ଥ ସେବା, ଯାହା ଆଗକୁ ଭଗବାନ ଶ୍ରବଣକୁ କହିବେ। ମତଙ୍ଗ ମହାମୁନି କହିଲେ, "ଆଜିଠାରୁ ତୁମେ ବରଂ ସମସ୍ତ ଶିଷ୍ୟ ମତେ ଛାଡ଼ି ଚାଲିଯା, ଏଇ ଶବରୁଣୀ ମୋ ପାଖରେ ହିଁ ରହିବ। ରହିଲା ଆଜ୍ଞା, ରହିଲା। ଧୀରେ ଧୀରେ ଶ୍ରବଣାର ଯୌବନ ନଷ୍ଟ ହୋଇ ବାର୍ଦ୍ଧକ୍ୟ ଆସିଲା, ଆଉ ମତଙ୍ଗଙ୍କର ଆୟୁଷ କ୍ଷୀଣ କ୍ଷୀଣ ହେଇ ଚାଲିଲା। ମତଙ୍ଗ ଜାଣିଗଲେ ମୋର ମହାପ୍ରୟାଣ ସମୟ ଆସିଗଲା। ଡାକିଲେ, ଶ୍ରବଣା, ଶ୍ରବଣା ଲୋ, ଆଇଲୁ ଆଇଲୁ, ମୋ ମଥା ପାଖରେ ଟିକେ ବସ। ଜୀବନର ଶେଷ ପ୍ରବଚନ କରିଦେଇ ଯାଉଛି ତୋ ଆଗରେ। ଶୁଣିଲ ଶ୍ରବଣା, ତୋ ବୟସ ବଢିଗଲାଣି, ଆଉ ବେଶୀ ସମୟ ନୁହେଁ। ମୁଁ ତତେ ଆଶୀର୍ବାଦ କରିଦେଇ ଯାଉଛି। ଯେଉଁ ରଘୁନାଥଙ୍କର ପରମ ପାବନ ଚରିତ୍ର ତୁ ଜୀବନ ଭରି ଶୁଣିଲୁ, ମୁଁ ତାଙ୍କ କଥା କହିଲି, ତାଙ୍କୁ ଏ ଆଖିରେ ଦେଖି ନାହିଁ। ମୋ ଗୁରୁ ଦେଖିଛନ୍ତି କି ନାହିଁ କହିପାରିବି ନାହିଁ। ମୁଁ ସେଇ ରଘୁନାଥଙ୍କ ରାଣ ପକେଇ ତତେ ଆଶୀର୍ବାଦ କରିଯାଉଛି, ତୋ ପିଣ୍ଡରୁ ପ୍ରାଣ ଯାଇନଥିବ, ରଘୁନାଥଙ୍କ ଦର୍ଶନ ତୁ ପାଇବୁ, ତାଙ୍କର ଆଶୀର୍ବାଦ ତୁ ପାଇବୁ, ଆଉ ତାଙ୍କୁ ତୁ ନିଜ ହାତରେ ଖୋଇଦବୁ। ନିଜ ହାତରେ ଖୋଇଦବୁ, ନିଜ ହାତରେ ଖୋଇଦବୁ। ବୋଲି ଆନନ୍ଦ ଖନ୍ଦ ଭଗବାନ। ତ ସେଇଦିନୁ ଶ୍ରବଣା ଅପେକ୍ଷା କରିଛି। କହିଲେ, ଗୁରୁଦେବ କୋଉ ଦିନ ଆସିବେ? ନା, ପ୍ରତୀକ୍ଷା କର, ସମୟ କହିବି ନାହିଁ, ପ୍ରତୀକ୍ଷା କର। ଗୋଟିଏ ତ ସମୟ କହିଦେଇଛି ନା, ମରିବା ଭିତରେ, ପ୍ରାଣ ଯିବା ଭିତରେ। ଶ୍ରବଣ ଅପେକ୍ଷା କରିଛି, ପ୍ରଭୁ ଆସିବେ। କେତେବେଳେ ଆସିବେ? କାଲି ପଳେଇ ଆସିବେ କି? ସନ୍ଧ୍ୟାବେଳକୁ ପଳେଇ ଆସିବେ କି? ସକାଳୁ ପଳେଇ ଆସିବେ କି? ଶ୍ରବଣା ଭାବୁଥାଏ, ପ୍ରତି ମୁହୂର୍ତ୍ତରେ ମୋ ପ୍ରଭୁ କାଳେ ପଳେଇ ଆସିବେ, ତେଣୁ ମୁଁ ଟିକେ ଓଳାଓଳି କରିବି, ଗୋବର ପାଣି ପକେଇଦେବି, ଇତ୍ୟାଦି ଇତ୍ୟାଦି କରି ଏସବୁ ମଧ୍ୟ ଅପେକ୍ଷା କରିଥାଏ। ଆଉ ଭଗବାନ ଯେତେବେଳେ ଜଟାୟୁ ଉଦ୍ଧାର କରି ଯାଉଛନ୍ତି ସେଇ ଶ୍ରବଣ ଆଶ୍ରମ ନିକଟ, ଆଉ ଶ୍ରବଣା ମନକୁ ବୁଝାଉଛି, ମନ ଧୀର ଧର, घबराओ नहीं, रघुनाथ मिलेंगे कभी ना कभी। मन धीर धरो, घबराओ नहीं, रघुनाथ मिलेंगे कभी ना कभी। पत्तों में मिले, पुष्पों में मिले, वो पत्तों में मिले, पुष्पों में मिले, वृक्षों में मिलेंगे कभी ना कभी। मन धीर धरो।
जय राम जय जय राम, बोल श्री राम जय राम जय जय राम, बोल श्री राम जय राम जय जय राम, बोल श्री राम जय राम जय जय राम।
धीर धरो, घबराओ नहीं, रघुनाथ मिलेंगे कभी ना कभी। मन धीर धरो, घबराओ नहीं, रघुनाथ मिलेंगे कभी ना कभी। ହେ ମନ, ତୁ ଧୀର ଧର, ଘବରା ନା, ରଘୁନାଥ କେବେ ଆସି ମିଳିଯିବେ, ଜଗନ୍ନାଥ କେବେ ମିଳିଯିବେ। ଶ୍ରବଣୀ ଅପେକ୍ଷା କରିଛି। ଦେଖି ପକେଇଲା, ପ୍ରଭୁ ଚାଲି ଆସିଲେ। ପ୍ରଭୁ ଏଭଳି ଏକ ମୁହୂର୍ତ୍ତରେ ଆସିଲେ ମା, ସବୁଦିନ ସିଏ ଗୋବର ପାଣିରେ ଲିପି ଦିଏ, ଆସନ ପକେଇ ଦିଏ, ଫୁଲ ଥୋଇ ଦିଏ, ସବୁ ରେଡି କରିଥାଏ, ଯେମିତି ଭଗବାନ ଆସି ବସିବେ। କିନ୍ତୁ ଏମିତି ସେଦିନ ବ୍ୟବସ୍ଥା କରିଥିଲା, ସଜାସଜି କିଛି କରିନାହିଁ। ଆଉ ପ୍ରଭୁ ସେତିକି ବେଳେ ଆସିକି ପହଞ୍ଚିବ, ଦୁଆର ମୁହଁରେ ଠିଆ ହେଇଛି। ଆଶ୍ରମ ଦୁଆର ମୁକୁଳା ରଖିଛି, ଆସ ହେ ସୁନ୍ଦର ଆସ ପ୍ରଭୁ ହେ, ଆସ ହେ ସୁନ୍ଦର ଦର୍ଶନ ଦେବ ଅଛବ
ଦର୍ଶନ ଦେବ ଅଶୋକ
ଅଭିନୟ ମୋର ଶେଷ।
ପ୍ରଭୁ ହେ, ଅଭିନୟ ମୋର ଶେଷ।
କହୁଛି, ହେ ରଘୁନାଥ, ଏ ଆଶ୍ରମ ଦ୍ୱାର, ଏ ହୃଦୟ ଦ୍ୱାର ମୁଁ ମେଲା ରଖିଛି, ଆସନ୍ତୁ ସୁନ୍ଦରତମ ପୁରୁଷ। ହେ ରଘୁନାଥ, ଆପଣ ଆସନ୍ତୁ। ମୁଁ କଣ କରିବି? ଧୋଇଦେବି ପ୍ରଭୁ ଚରଣ କମଳ, ଘଟେ ସାଇତିଛି ସରସୀର ଜଳ।
ଧୋଇଦେବି ପ୍ରଭୁ ଚରଣ ତୁମର,
ଘଟେ ସାଇତିଛି ସରସୀର ଜଳ। ମୋ ନୟନ ନୀର ନୁହେଁ ପରିଷ୍କାର। ହେ ରଘୁନାଥ ଦୟାମୟ, ଏ ଆଖିରେ ଯୋଉ ଧାର ଧାର ଲୁହ ଗଡ଼ି ଯାଉଛି, ଇଏ ପରିଷ୍କାର ନୁହେଁ। ମୁଁ ମୋ ଆଖିର ଲୁହରେ ପାଦ ଧୋଇଦେବି ନାହିଁ। ମୋ ନୟନ ନୀର ନୁହେଁ ପରିଷ୍କାର, ମୋ ନୟନ ନୀର ନୁହେଁ ପରିଷ୍କାର, ବନ ଫୁଲେ ତା ସୁବାସ।
ପ୍ରଭୁ ହେ, ବନ ଫୁଲେ ତା ସୁବାସ।
ଆଉ ଶ୍ରବଣା ମନେ ମନେ କହୁଛି, ହେ ରଘୁନାଥ, ଯେତେବେଳେ ଆପଣ ଆସିବେ, ମୁଁ ସବୁଦିନ ଏଇ କାମ କରେ। କଣ କରେ ଶ୍ରବଣା? କହିଲା, ଗୋମୟରେ ପୋଛି ଚିତା ପକାଇଛି।
ଗୋମୟରେ
ଗୋବର ପାଇଁ ପୋଛିକିରି ଚିତା ମୁଁ ପକେଇଛି।
ଚିତା
ଗୋମୟରେ ପୋଛି ଚିତା ପକାଇଛି।
ଗୋମୟରେ।
ହେ ରଘୁନାଥ ଦୀନ ଦୟାଳ, ସତରେ ଆପଣ ଆସିବେ ନା? ଚିନ୍ତାମଣି ପାଇଁ ଆସନ ପାତିଛି, ଚିନ୍ତାମଣି ପାଇଁ
ଆସନ ପାତିଛି।
ମୋ ହୃଦୟ ଆସନେ ବସିଛ ଆପଣ।
ମୋ ଆସନେ
ହରିବୋଲ, ହରିବୋଲ।
ମୋ ଆସନେ ବସିଛ।
ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ କରିଛନ୍ତି। ହେ ରଘୁନାଥ, ବସ ହେ ଜାନକୀ,
ପ୍ରଭୁ ହେ,
ଆସ ହେ ଜାନକୀ। ହେ ଜଗନ୍ନାଥ, ହେ ରଘୁନାଥ, ଆପଣ ଆସନ୍ତୁ, ଆସନ୍ତୁ, ବିକଳରେ ଡାକୁଥାଏ। ପ୍ରଭୁ ପହଞ୍ଚିଗଲେ। ଦେଖି ପକେଇଲା ଶ୍ରବଣା। ଆଖି ଆଗରେ ସେ କଣ ଦେଖୁଛି? ଆଜାନୁଲମ୍ବିତ ବାହୁ, ସରସିଜ ନୟନ, ବାହୁ ବିଶାଳ, ଆହା, ପଦ୍ମ ପଲାଶ ଲୋଚନ, ରାମ୍ବୁଜ ଶ୍ୟାମଳ କୋମଳାଙ୍ଗ। ଇଏ କିଏ? ମୋ ଗୁରୁଦେବ ପରା ମତେ କହିଥିଲେ, ଶ୍ରବଣା ଲୋ, ତୁ ଚିହ୍ନିବୁ କେମିତି ରଘୁନାଥଙ୍କୁ? ଜଟା ହେଇଥିବ ମୁକୁଟ, ଗଳାରେ ପଡ଼ିଥିବ ବନମାଳା, ଆଖି ଦିଟା ନୀଳ ଜୁମୁତ ପଦ୍ମ ଫୁଲ ଭଳି ଦେଖାଯାଉଥିବ, ପାଦ ପଦ୍ମ ସୁନ୍ଦରୀ ଦେଖାଯାଉଥିବ, ଧନୁଷ ବାଣ ଧରିଥିବେ, ସେଇ ହେଉଛନ୍ତି ମୋ ପ୍ରଭୁ। ଶ୍ରବଣା ପାଦ ମସ୍ତକ ଚାହିଁଲା, କହିଲା, ଆରେ ଏଇ ତ ମୋ ପ୍ରଭୁ। ମୁଣ୍ଡିଆ ମାରିବାକୁ ଯାଉଛି ତ ରଘୁନାଥ ମୁଣ୍ଡିଆ ମାରିଦେଲେ, କହିଲେ, ମା ଠିଆ ଠିଆ। ଆହା, କଚାଡ଼ି ହେଇ ପଡ଼ିଲା। କଣ କରିବି, କଣ କରିବି ପ୍ରଭୁ? ପ୍ରଭୁ, ସବୁଦିନ ଆସନ ପକେଇ, ଆଜି ଆସନ ପକେଇନି। ହେ ମୋ ଆସନ କୁଆଡ଼େ ଗଲା? ହେ ଫୁଲ କୁଆଡ଼େ ଗଲା? ପାଣି କୁଆଡ଼େ ଗଲା? ତୁଳସୀ କୁଆଡ଼େ ଗଲା? କିଛି ନାହିଁ। ସବୁଦିନ ଷୋଡ଼ଶ ଉପଚାର ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରଭୁ ତାକୁ ଗ୍ରହଣ କଲେ ନାହିଁ। ଯୋଉଦିନ କିଛି ବ୍ୟବସ୍ଥା ନାହିଁ, ପ୍ରଭୁ କହୁଛନ୍ତି, ସବୁ ପାଇଛି, କାହିଁ ବ୍ୟସ୍ତ ହଉଛୁ? ମଥା ବଡ଼େଇ ଶ୍ରବଣା କହିଲା, ଅଧମ ତେ ଅଧମ ଅଧମ ନାରୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହେ ରଘୁନାଥ, ଅଧମ ମାନଙ୍କ ଭିତରେ ଆହୁରି ଅଧମ ହଉଛି ଏ ନାରୀ ଜାତି। ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ସେବା କଣ କରିବି? ଟିକେ ମତେ କୃପା କରନ୍ତୁ ପ୍ରଭୁ, କଣ କରିବି? କେହି ବିଧି ଅସ୍ତୁତି କରହୁ ତୁମ୍ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଧମ ଜାତି ମେ କଣ କହିଲା? ଏତେ ଦିନ ଶ୍ରବଣା ମତଙ୍ଗ ମହାମୁନିଙ୍କ ଆଶ୍ରମରେ ରାମାୟଣ ଶୁଣିଲା, ରାମଙ୍କ ସ୍ତୁତି ଶିଖି ନାହିଁ? ଶିଖିଛି, ବନ୍ଦନା ଶିଖିଛି, ପୂଜା ଶିଖିଛି। ସେଦିନ କଣ କହୁଛି? କେଇ ବିଧି ସ୍ତୁତି, କୋଉ ବିଧିରେ ପୂଜା କରିବି? ଆଗ ଆସନ ଦେବି ନା ଆଗ ଗୋଡ଼ ଧୋଇଦେବି ନା ଆଗ ଭୋଗ ଲଗେଇବି ନା ଆଗ ପ୍ରାର୍ଥନା କରିବି? କେଇ ବିଧି ସ୍ତୁତି କରହୁ ତୁମ୍ହାରୀ, କୋଉ ବିଧିରେ ପୂଜା କରିବି ପ୍ରଭୁ ଜାଣି ନାହିଁ। କାହିଁକି ନା ଅଧମ ଜାତି ମେ ମନ୍ଦମତି ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସରୋଜ ଭାଇ, ରହ ରହ। ରଘୁନାଥ କହିଲେ, ମାଲୋ, କିଛି ଦରକାର ନାହିଁ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢି ଭୂନାଥ ତତେ କରିବି ସ୍ତୁତି?
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ପଦ୍ମବନର ରାଜହଂସ, ମାଟିଗଦାର ଶାନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀ ପ୍ରାର୍ଥନାରେ ଜଗନ୍ନାଥଙ୍କୁ କହିଲେ, ହେ କାଳିଆ ସାଆନ୍ତ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ? ଗରୁଡ଼ ଯାହାର ଆସନ, ତାଙ୍କୁ କିବା ଆସନ?
ହେ ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଆରେ, ଯୋଉ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ଆପଣ ତାକୁ ଆଉ କୋଉ ଆସନ ଦେବେ? ଆରେ, ଗରୁଡ଼ ଯାହାର ଆସନ, ତାକୁ ଆଉ କୋଉ ଆସନ ଦେବେ? କହିଲେ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ ଆଉ କୋଉ ଧନ ଦେବେ? କହିଲେ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, ଯିଏ ସରସ୍ୱତୀ ବୀଣା ବଜାଉଛନ୍ତି, ଆଉ କୋଉ ମନ୍ତ୍ର ପଢି ଡାକିବେ ଜଗନ୍ନାଥ? କେତେ ମନ୍ତ୍ର ପଢିବେ? କିଛି ଦରକାର ନାହିଁ, କେବଳ ସେଇ ପାଦ ତଳେ ଟିକେ ଶରଣ ପଶି ଯାଆନ୍ତୁ। କହିଲେ, ମା, କିଛି ପୂଜା ପାଠ ମନ୍ତ୍ର ଯନ୍ତ୍ର ମତେ ଆଉ ଆବଶ୍ୟକତା ନାହିଁ। ମନେ ରଖିତା ପ୍ରିୟ ସଜ୍ଜନ, ଆପଣ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ମଞ୍ଚ କଲେଣି। ପ୍ରଭୁ ଏଇ ଗୋଟିଏ କଥା ରାମାୟଣ ଶ୍ରେଷ୍ଠ ସିଦ୍ଧାନ୍ତ କହିଦେଲେ ଶ୍ରବଣା ମା ଆଗରେ। କହିଲେ, ଏ 10ଟାକୁ ମୁଁ ଆଦୌ ଭଲ ପାଏ ନା। ସୁଦର୍ଶନ ସାର୍, ଭଗବାନ କହୁଛନ୍ତି ଶ୍ରବଣାକୁ, ଏ 10ଟା ଜିନିଷ ମୋର ଆବଶ୍ୟକତା ନାହିଁ। କଣ ସେ 10ଟା? ହେ ମା, ଶୁଣୁଛ ନା ନାଇଁ କଥାଟା? ପ୍ରଭୁଙ୍କର 10ଟା ଜିନିଷ ଦରକାର ନାହିଁ। କହିଲେ, ଶ୍ରବଣା, ମନେ ଜାତି ପାତି କୁଲ ଧର୍ମ ବଡ଼ାଇ।
ଶ୍ରୀରାମ ଜୟ ରାମ ଜୟ ରାମ।
ଧନ ବଳ ପରିଜନ ଗୁଣ ଚତୁରାଇ, ରାମ।
ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ।
ଆପଣମାନେ ଗଣନ୍ତୁ। ନମ୍ବର 1 ଜାତି। ଜାତିକି ନେଇ ଆମେ ଗର୍ବ କରୁ। ମୁଁ ବ୍ରାହ୍ମଣ ଛୁଆ, ମୁଁ ଖଣ୍ଡାୟତ ଛୁଆ, ସିଏ ଶୂଦ୍ର। ଭଗବାନ କହିଲେ, ମୋ ପାଖରେ ଜାତି ବଡ଼ ନୁହେଁ।
ଜାତିକି ଦେଖିକି ମୁଁ କୃପା କରେ ନା। ଇଏ ବ୍ରାହ୍ମଣ ଛୁଆ, ତାକୁ ଆଗ କୃପା କରିବି, ସିଏ ଶୂଦ୍ର ପିଲା, ତାକୁ ପଛରେ କୃପା କରିବି। ନାହିଁ, ମୋ ପାଖରେ ଜାତି ଗୋଟାଏ ଜିନିଷ ଆଦୌ ନାହିଁ। କାଳିଆ ସାଆନ୍ତ ପାଖରେ ଜାତି ଅଛି। ଆଚାଣ୍ଡାଳ ବ୍ରାହ୍ମଣ ମହାପ୍ରସାଦ ପାଉଛନ୍ତି। ପ୍ରଭୁ କହିଲେ, ଶ୍ରବଣା ଲୋ, ନମ୍ବର 1 ଜାତି, ଦୁଇରେ ହଉଛି ପାତି, କହିଲେ ପଙ୍କ୍ତି, ପଙ୍କ୍ତି ଗୋଟେ ଗ୍ରୁପ। ଏଇ ସଂକୀର୍ତ୍ତନ ମଣ୍ଡଳୀଟା ଭଲ ଗାଉଛି ତ, ଏ ରାଧାନାଥ କଣ ଆକୁ ଧରିବେ କି? ଗ୍ରୁପ, ଜାତି, ପାତି, କୂଳ। ଇଏ ଉଚ୍ଚ କୂଳ, ବାବୁ ଘର, ଆଙ୍କ ଭୋଗ ଆଗ ଲଗେଇ ଦିଅ। ନାଇଁ, ସେଗୁଡ଼ାକ ମୋର ଭଲ ଲାଗେ ନାହିଁ। ଏ ବାବୁ ଘର ଠାକୁର, ମହାଜନ ଘର ଦୋଳ, ନାଇଁ, ଏସବୁ ଦରକାର ନାହିଁ। ଜାତି, ପାତି, କୂଳ, ଧର୍ମ। ହେ, ଇଏ ଆମ ଗାଁର ବଡ଼ ଧାର୍ମିକରେ, ଇଏ ସବୁଦିନ ଗୀତା ଭାଗବତ ପଢୁଛି ରେ, ଇଏ ବାଟରେ ଚାଲିଗଲେ ଭାରି ନୀତି ନିୟମର ଅଛି ରେ, ହେ ଆକୁ ଟିକେ ଆଗ ଛାଡ଼ିଦିଅ। କହିଲେ ନାଇଁ, ସେମିତି ମୁଁ ମଧ୍ୟ ଜାତି, ଧର୍ମ, କୂଳ, ଜାତି, ପଙ୍କ୍ତି, ଆଉ ଗୋଟେ କୂଳ, ଧର୍ମ, ବଡ଼ିମା, ଅହଙ୍କାର, କ୍ଷମତା, ଧନ। କହିଲେ ଏ ଧନ ମଧ୍ୟ ମତେ କାମ ଦେବ ନାହିଁ। ବଳ, କହିଲେ ବଳୁଆ, ବହୁତ ବଳ ଅଛି ୟାର, ଭିଡ଼ିକିରି ପଶିଯିବ ଆଗରେ ଦର୍ଶନ କରିବି। ନାଇଁ, ସେତିକି କାମ ଦେବ। କୁଟୁମ୍ବ ଏବଂ ଗୁଣ, ଅତି ଚତୁର। କହିଲେ ଇଏ 10ଟା ମୋ ପାଖରେ କାମ ଦବ ନାହିଁ। ଶ୍ରବଣା କହିଲା, ରଘୁନାଥ ପ୍ରଭୁ, ତାହେଲେ କ'ଣ ନା 10କୁ ଦେଖିବୁ, ଏକରେ ଗୋଟାଏ ଶୂନ ଅଛି, ଏକରେ ଶୂନ 10, ଶୂନଟା କାଟିଦେଲେ କେତେ ରହିଲା ଆଜ୍ଞା? ଏକ। ସେଇ ଗୋଟିଏ ମୋର ଦରକାର। ତୋର ଜାତି ବଡ଼ ହେଇଥାଉ, ତୁ ଧନୀ ହେଇଥା, ତୁ ରାଜା ହେଇଥା, ତୋର ବିରାଟ ବଡ଼ କୋଠା ଘର ଥାଉ, ଏତେ ମହଣ ମହଣ ସୁନାହାର ପ୍ରଭୁଙ୍କ ପାଇଁ ଆଣିଥା, ମାନେ 50 ଲକ୍ଷ ଟଙ୍କାର ଭୋଗ ଆଣିଥା, ଯାହା ବି ଆଣିଥା, ସେ 10ଟା ତୋ ପାଖରେ ଥାଉ, ଯଦି ଗୋଟାଏ ତା ଦେହରେ ନାହିଁ, ସେଗୁଡ଼ାକ ମୁଁ ଆର ଆଖିରେ ଚାହେଁ ନା। ଶ୍ରବଣା କହିଲା, ପ୍ରଭୁ, ସେ ଗୋଟାକ କ'ଣ କୁହନ୍ତୁ ନା, ଯାହା ତୋ ପାଖରେ ଅଛି। ନା ପ୍ରଭୁ, କ'ଣ ମୋ ପାଖରେ ଅଛି? ନା ଶୁଣୁ, ଭଗତି ହୀନ ନର ସୋହତି କୈସେ। ଭଗତି, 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 ଭକ୍ତି। ବିନୁ ଜଳ ବାରିଦ ଦେଖିଅ ଜୈସେ।
ସିଆ ରାମ।
ହରିବୋଲ, ହରିବୋଲ, ହରିବୋଲ।
ସିଆ ରାମ, ସିଆ ରାମ,
ସିଆ ରାମ।
ସିଆ ରାମ, ସିଆ ରାମ।
ଖରା ଦିନ ହେଇଛି ବର୍ତ୍ତମାନ, ଚାଷୀ ପୁଅ ଯଦି କେବେ ହଳ କରିବାକୁ ଯିବି, ବର୍ଷା ଟିକେ ନାହିଁ, ବିନୁ ଜଳ ବାରିଦ, ଯଦି ବର୍ଷା ଟିକେ ନାହିଁ ତ ଚାଷ ହବ କେମିତି? କହିଲେ ବିନୁ ଜଳ ବାରିଦ ଦେଖିଅ ଜୈସା, ଯଦି ମେଘ ଖଣ୍ଡ କଳା ମେଘ ଘାଟିଆ ଘୋଟି ଆସିଲା, ଚଷା ପୁଅ ଖୁସି ହେଇଗଲା, ହଳ ହବ, ଚାଷ କାଲି କରିବି, କିନ୍ତୁ ବୁନ୍ଦାଏ ପାଣି ପଡ଼ିଲା ନାହିଁ। ଚାଷୀ ପୁଅ ସେ ମେଘକୁ ନିନ୍ଦା କରେ, ହେ ଏଟା ବେକାରିଆ ମେଘ ଖଣ୍ଡେ ଉଠି ଆଇଲା, କିଛି ନାହିଁ। କହିଲେ ଏ 10ଟା ସବୁ ଥାଇକି ମଧ୍ୟ ଯଦି ଭକ୍ତି ଏକ ନମ୍ବର, ଏକମାତ୍ର ଭକ୍ତି ନଥିବ ନା, ଏଗୁଡ଼ା କିଛି ମୁଁ ଗ୍ରହଣ କରିବି ନାହିଁ। ଯେତେବେଳେ ମହାପ୍ରସାଦ ସେ ଭକ୍ତିରେ ଆପଣ ପାଇବେ ନା, ମହାପ୍ରସାଦ ହେଇଗଲା ସେ। ତେଣୁ ଭକତି ହୀନ ନର ସୋହତି। ତୋ ପାଖରେ ମହାପରା ଅଛି, ଏତିକ ଅଛି, ସେତିକ ପାଇଲି, ତୁ ନବଧା ଭକ୍ତିର ଆଚାର୍ଯ୍ୟ। ଶ୍ରବଣା ମାର ପ୍ରସଙ୍ଗ ଆଲୋଚନା କଲେ ଆଜ୍ଞା, ଇଏ 2 ଘଣ୍ଟାରେ ସରିବ ନାହିଁ, 9 ଦିନର କଥା ଦରକାର 9ଟା ଭକ୍ତି ବୁଝେଇବା ପାଇଁ। ଆଜି ଶ୍ରବଣାକୁ ନବଧା ଭକ୍ତି କହୁଛନ୍ତି ପ୍ରଭୁ। କହିଲେ ପ୍ରଥମ ଭଗତି ସନ୍ଥନ କର ସେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୁସୁରୀ ରତି ମମ କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ
ଭଗବାନ କହୁଛନ୍ତି ନବଧା ଭକ୍ତି। ଭାଗବତରେ ନଅ ପ୍ରକାର ଭକ୍ତି: ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ପାଦ ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଶ୍ରୀମଦ୍ ଭାଗବତର ଏଇ ନଅ ପ୍ରକାର ଭକ୍ତି। ତ ରଘୁନାଥ ରାମାୟଣ ନଅଟା ଭକ୍ତିର କଥା କହୁଛନ୍ତି, ଅତି ସହଜ ସରଳ ଭକ୍ତି। ମା, ପ୍ରଥମ ଭକ୍ତି କଣ ନା, ପ୍ରଥମ ଭଗତି ସନ୍ଥନ କର ସେବା। ଆପଣଙ୍କ ଗାଁକୁ ପା 9 ଦିନ ପରି ସନ୍ଥ ଆସିଛନ୍ତି। ଜଣେ ସନ୍ଥ ମୈଥିଳୀ ମହାରାଜ, ସେ ବସିକି ବ୍ୟାସ ହେଇଛନ୍ତି। ହେ, ଏ ସୁଯୋଗ ଆପଣ ଛାଡ଼ି ଯାଉଛନ୍ତି ନା? ସେ ସନ୍ଥଙ୍କର ଟିକେ ସେବା କରନ୍ତୁ। ସେବା ମାନେ କଣ, ଗୋଡ଼ ହାତ କରିଦେବେ ନା କଣ? ଆରେ, ତାଙ୍କୁ ଟିକେ ଦର୍ଶନ କରନ୍ତୁ, ବାବାଙ୍କ କଥା ବୁଝନ୍ତୁ, ମୁଣ୍ଡିଆ ଟିକେ ମାରନ୍ତୁ, ସନ୍ଥ ଦର୍ଶନ କରନ୍ତୁ, ତାଙ୍କ ପାଠ ଶୁଣନ୍ତୁ, ଏଇ ଏତିକି ଆଶୀର୍ବାଦ ନେଇଯାଆନ୍ତୁ ନା। କହିଲେ, ପ୍ରଥମ ଭକ୍ତି ତୁ ପାସ୍ କରିଗଲୁ, ତୁ ସନ୍ଥ ମତଙ୍ଗ ମହାମୁନିଙ୍କର ସେବା କରିଛୁ ନା ନାଇଁ? ପ୍ରଥମ ଭଗତି ସନ୍ତନ କର ସେବା, ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା। ସୁଦର୍ଶନ ସାର୍, ଏଇ ଗୋଟା କହୁଛି ପରମ ତତ୍ତ୍ୱ। ଦ୍ୱିତୀୟ ଭକ୍ତି ହେଉଛି ମୋ କଥା ପ୍ରସଙ୍ଗ ଶୁଣିବା ପାଇଁ କି ଇଚ୍ଛା କର। ଯଦି ଆପଣମାନେ କହିବେ, ଆମେ 21 ବର୍ଷ ରାମାୟଣ ଶୁଣିଲୁଣି, ଏ ବର୍ଷ ଆଉ ରାମାୟଣ ଆପଣ ଆମକୁ କୁହନ୍ତୁନି, ଆପଣ ଭାଗବତ କୁହନ୍ତୁ, ଆପଣ ଅଲଗା ଗୋଟାଏ କ'ଣ କୁହନ୍ତୁ, ଭୁଲ ହେଇଯିବ ମା। ପ୍ରଭୁ ଦରବାର ବ୍ୟାସାସନର ଅମର୍ଯ୍ୟାଦା ହେଇଯିବ। ଯାବତ୍ ଧାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ସଂସାରେ ସୁପ୍ରଚରିଷ୍ୟତି। ଭଗବାନ ଆଶୀର୍ବାଦ କରିଛନ୍ତି, ଯେ ପର୍ଯ୍ୟନ୍ତ ମାଟି ତଳେ ପାଣି ଅଛି, ଯେ ପର୍ଯ୍ୟନ୍ତ ଭୂମି ଉପରେ ପାହାଡ଼ ଠିଆ ହେଇଛି, ହେ ଶଙ୍କର ଭଗବାନ, ମୁଁ ରଘୁନାଥ ଅଯୋଧ୍ୟା ରାଜ ଦରବାର ରାଜାଭିଷେକ ହେଇସାରିଲା ପରେ ଆଶୀର୍ବାଦ କରି ଯାଉଛି, ସେ ପର୍ଯ୍ୟନ୍ତ ରାମାୟଣ କଥା ସଂସାରରେ ପ୍ରଚାର ହଉଥିବ, ବନ୍ଦ ହବ ନାହିଁ। ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା। ରଘୁନାଥଙ୍କର କଥା ପ୍ରସଙ୍ଗ, ଆଜି ସୁନ୍ଦରକାଣ୍ଡ, କାଲି ରାବଣ ଉଦ୍ଧାର, ପରଦିନ ଅମୁକ, ଯୋଉ ପ୍ରସଙ୍ଗ ପାଠ ହଉଛନ୍ତି, ସେ ପ୍ରସଙ୍ଗ ଶୁଣିବା ହଉଛି ଆମର କର୍ତ୍ତବ୍ୟ। ବିଧାନ, ଏ ବିଧାନର ପରିବର୍ତ୍ତନ ହେଇଗଲେ ରାମାୟଣ ମଞ୍ଚର ମୂଲ୍ୟ ରହେ ନା। ପ୍ରିୟ ସଜ୍ଜନ, ସବୁ ଶୁଣିବା, ପ୍ରଭୁର କଥାକୁ ମନେ ରଖିବା। କହିଲେ, ତୁ ରାମ କଥା ଶୁଣିଛୁ ନା? ଦ୍ୱିତୀୟ ରତି କଥା ପ୍ରସଙ୍ଗ। ତେଣୁ କଥା ପ୍ରସଙ୍ଗ ଶୁଣିବା ପାଇଁ ଆପଣଙ୍କ ଯୋଉ ଶ୍ରଦ୍ଧା, ଯୋଉ ଭାବନା, ଏମିତି ଆପଣଙ୍କୁ ଟାଣି ଆଣିଛି। ଆପଣ ଠିକ 9ଟା ବେଳକୁ ବାହାରିଛନ୍ତି। ହେମା, କଣ ଇଏ 9 ଦିନ ଟିକେ 7ଟା ବେଳକୁ ପଳେଇଲେ ହନ୍ତା ନାହିଁ? କେତେ କେତେ କଥା ହୁଅନ୍ତା, କେତେ କଥା ଆପଣ ଶୁଣନ୍ତେ। କାହିଁକି ଭାଇମାନେ ଏଠି ଭଜନ କୀର୍ତ୍ତନ କରିକିରି 2 ଘଣ୍ଟା 2.5 ଘଣ୍ଟା ସାରନ୍ତେ? 150 କିଲୋମିଟର ଦୂରରୁ ଆମେ ଆସିଲୁ, 3 ଘଣ୍ଟା ବସିଲୁଣି, କେତେ କଥା କହିଥାନ୍ତେ, ମନ ଭିତରେ ବହୁତ କଥା ଥିଲା। ଅସ୍ତୁ, ପୁଣି ଗୋଟିଏ ଗୋଟିଏ କଥା କହୁଛି। ତେଣୁ ସନ୍ଥ ସମାଗମ ଦୁର୍ଲଭ। ନବଧା ଭକ୍ତିର କଥା ଆଲୋଚନା କରିଛନ୍ତି। ଶ୍ରବଣା ବିଚାର କଲା, ପ୍ରଭୁ, ପ୍ରଭୁ, ଆଉ ଟିକେ ମୁଁ ପ୍ରସାଦ ଟିକେ ଆପଣ ଟିକେ ପାଇବେ। ସେ କ'ଣ କଲା? ଯୋଉ ଫଳମୂଳ ସଂଗ୍ରହ କରିଥିଲା, ପ୍ରଭୁଙ୍କୁ ଦେବା ପାଇଁ ଦୌଡ଼ିଗଲା ଆଶ୍ରମ ଭିତରୁ। ସେ ଫଳ ଡାଲାଟାକୁ ଉଠେଇଲା, ଦେଖିଲା କେଡ଼େ ସୁନ୍ଦର ସୁନ୍ଦର ସବୁ ବରକୋଳି, ପିଜୁଳି, ଫଳ ଇତ୍ୟାଦି ସବୁ ଅଛି। କହିଲା, ଏଇଟା କାଳେ ଖଟା ଲାଗିବ, ଏଇଟା କାଳେ କଷା ଲାଗିବ, କଣ କରିବି? ମୋ ପ୍ରଭୁ ଆସିଛନ୍ତି, ଖାଇବେ। ଶ୍ରବଣୀର ବୁଦ୍ଧି ମୋହଗ୍ରସ୍ତ ପ୍ରଭୁ ଦେଖିଲେଣି, ସିଏ ଆଉ ତା ମୁଣ୍ଡ କାମ କରୁନାହିଁ। ପ୍ରଭୁଙ୍କୁ ଏତେ ଭଲ ପାଇଲା, ଏତେ ପ୍ରେମ କରିଗଲା, କହିଲା, ମୋ ପୁଅକୁ ଯେମିତି ମା ଖୋଇଦିଏ, ଇଏ ଗୋଳାଟା ଅଲଣା ହେଇଛି କି ମା ଟିକେ ନିଜେ ଚାଖି ଦିଏ, ହଁ ହଁ, ନେଇ ଲୁଣ ଟିକେ ପକା ପକା, ପୁଅକୁ ଭଲ ଲାଗିବ, ମନେ ନାହିଁ? ମା ଯେମିତି ପୁଅକୁ ଖୋଇଦିଏ, ଭଗବାନଙ୍କୁ ସେମିତି ଥରେ ଖୋଇଦେବାର ବ୍ୟବସ୍ଥା କରନ୍ତୁ ନା, ପ୍ରଭୁ ଖାଇଦେବେ। ଆଉ ଶ୍ରବଣା ଗୋଟିଏ ଫଳକୁ ଚାଖିଲା, କହିଲା, ହେ, ଏଇଟା ଗୋଟେ ଆମ୍ବିଳା ଲାଗୁଛି, ନାଇଁ ନାଇଁ, ଏଇଟା ଫଳଟା ଦେବି, ଥୋଇଦେଲା। ଆଉ ଗୋଟେ ଉଠେଇ ଚାଖିଲା, କହିଲେ, ଏଇଟା ଖଟା ଲାଗୁଛି, ଏଇଟା ପିତା ଲାଗୁଛି। ଯୋଉଗୁଡ଼ାକ ମିଠା ନ ଲାଗିଛି ଯେପର୍ଯ୍ୟନ୍ତ, ସବୁଯାକ ଫଳ ଅଲଗା କରି ଚାଲିଲା, ଅଲଗା ଚାଲିଲା। ସନ୍ଥମାନେ କହନ୍ତି, ଆଉ ଗୋଟିଏ ଫଳ ଉଠେଇଲା, ତାକୁ ଦାନ୍ତରେ କାମୁଡ଼ିଲା, ଆରେ, ଏଇଟା ତ ମିଠା ଲାଗୁଛି। ଆଉ ଦେଖନ୍ତୁ, ଗୋଟିଏ କଡ଼ କାମୁଡ଼ିଛି, କହିଲେ ଅଇଁଠାଟା ମିଠା ଲାଗୁଛି। ଲକ୍ଷ୍ମଣ ଚାହିଁଛନ୍ତି, କହିଲେ, ହେ ପ୍ରଭୁ, ପ୍ରଭୁ, ଆଉ ଏଇ ଫଳଟା ମିଠା ଲାଗୁଛି। ଲକ୍ଷ୍ମଣ କହିଲେ, ହେ ରହ। ଚମକି ପଡ଼ିଲା, କହିଲା କଣ ହେଲା? ତୁ କେଡ଼େ ଦୁଃସାହସ କରୁଛୁ? ଚବ୍ୟ ଚସ୍ୟ ଲେହ ପେୟ ସୁନା ଥାଳିରେ ଅଯୋଧ୍ୟା ରାଜ ଦରବାରରେ ଖାଉଥିବା ରଘୁନାଥଙ୍କୁ ତୁ ଶବରୁଣୀ ଅଇଁଠା କରିକି ଫଳ ବଢେଇ ଦଉଛୁ। କହିଲା, ଇଲୋ ଇଲୋ, କେଡ଼େ ବଡ଼ ଭୁଲ ହେଇଗଲା। ନାଇଁ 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 ପ୍ରଭୁ, ମୋର ଭୁଲ ହେଇଗଲା। ସେଇ ମିଠା ଫଳ ଚାଖିଥିଲା, ତଳେ ଥୋଇଦେଲା। ପୁଣି ଡାଲାକୁ ଚାହିଁଲା, କହିଲା, ଏ ଡାଲାରେ ଥିବା ଫଳ ଗୁଡାକ ଯେ ମିଠା ବୋଲି କେମିତି ଜାଣିବି? କହିଲା, ସାନ ଠାକୁରେ, କ୍ଷମା କରିବେ, ମୋ ପ୍ରଭୁଙ୍କୁ ମୁଁ ଖଟା ଆମ୍ବିଳା କଷା ଦେବି ନାହିଁ, ମିଠା ଦେବି। ତ ଏଇ ଫଳଟା ମୁଁ ପ୍ରଭୁଙ୍କୁ ବଢେଇବି। ଯୋଉ ପଟଟା ଅଇଁଠା କରିଥିଲା, ଯୋଉ ପଟଟା, ସେଇ ପଟଟା କାମୁଡ଼ିଛି, ଅଇଁଠା କରିଛି, ତ ଏମିତି ସିଧା ବଢଉଥିଲା। ସାର୍, ଟିକେ ଲକ୍ଷ୍ୟ ରଖନ୍ତୁ, ଏଇଟାକୁ ଦେଖନ୍ତୁ, ପୁରା ମୁଁ ଟେକ୍ନିକ୍ ଦେଖାଉଛି। ଏଇଟା ଗୋଟେ ଫଳ, ଏଇଟା କାମୁଡ଼ିଲା, ଏମିତି ବଢଉଥିଲା। ମାନେ ପ୍ରଭୁ କ'ଣ କରିଥାନ୍ତେ? ତା ହାତରୁ ଫଳଟାକୁ, ଅଇଁଠା ପଟଟାକୁ ଧରିଥାନ୍ତେ, ଭଲ ପଟକୁ ଖାଇଥାନ୍ତେ, ହଁ ନା ନାଇଁ? ଲକ୍ଷ୍ମଣ ବାଧା ଦେଇଦେଲେ, କହିଲେ କଣ କଣ ଦଉଛୁ? ସବୁଣି କ'ଣ କହିଲା? କହିଲେ, ଏକଡ଼ ଫଳ ଗୁଡାକ ମିଠା, ଏକଡ଼ ଜାଣିନାହିଁ। କହିଲେ, ପ୍ରଭୁ, ଏଇଟା ମିଠା, ଏ ଅଇଁଠା ପଟଟା ମୁଁ ଖାଇଛି। ନିଜେ ଅଇଁଠା ପଟଟାକୁ ତଳକୁ ଧଇଲା, ଭଲ ପଟଟାକୁ ପ୍ରଭୁଙ୍କ ଆଡ଼କୁ ଦେଖେଇଲା ବୋଲି ଆନନ୍ଦ କନ୍ଦ ଭଗବାନ। ମା, ବିଚାର କର, ମୁଁ ପରୀକ୍ଷା କରି ଦେଖାଉଛି ପୁରା। ପ୍ରଭୁ ଭଲ ପଟଟାକୁ ଧରିଲେ, ହଉ ଦେ ଦେ, ପ୍ରଭୁର ଇଚ୍ଛା। ଭଲ ପଟକୁ ଧରିଲେ, ଖାଇବେ, କଣ ବାହାରିଲା? କଣ ବାହାରିଲା? ପକା ହରିବୋଲ ହୁଳହୁଳି, ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ଯେତେବେଳେ ସେଇ ଶବରୁଣୀର ଅଇଠା ଖଣ୍ଡିଆ ହେଇଥିବା ପଟାକୁ ଆନନ୍ଦରେ ଖାଇଲେ, ତ ଭକ୍ତ ଗାଇଲା, ଶବରୀ ଅଇଠା ଖିଆରେ ସେ ତ ଶବରୀ ଅଇଠା ଖିଆ। ହରିବୋଲ ହରିବୋଲ। ଟିକେ ହାତ ଉଠେଇକି ତାଳି ମାରିଥାନ୍ତୁ।
ଶବରୀ ଅଇଠା ଖିଆ, ଶବରୀ ଅଇଠା ଖିଆରେ, ସେ ତ ଶବରୀ ଅଇଠା ଖିଆ।
ପ୍ରେମ ମଗନରେ ଖୁଆଇ ସେ ଦେଲା, ପ୍ରେମ ମଗନରେ
ଖୁଆଇ ସେ ଦେଲା,
ଗାଇଥିଲ ଭାବ ବିନୋଦିଆ, ଶବରୀ ଅଇଠା ଖିଆରେ ସେ ତ ଶବରୀ
ଅଇଠା ଖିଆ।
ହରିବୋଲ ହରିବୋଲ।
ଶବରୀ ଅଇଠା ଖିଆରେ, ସେ ତ ଶବରୀ ଅଇଠା ଖିଆ।
ପ୍ରେମ ମଗନରେ ଖୁଆଇ ଦେଲା। ହେ ଭାବ ବିନୋଦୀ, ଆପଣ ଖାଇଦେଲେ। କେବଳ ତ୍ରେତୟା ଯୁଗରେ ଶ୍ରବଣର ଅଇଠା କରି ଭଗବାନ ଖାଇନଥିଲେ। ଆଉ ଗୋଟେ ବିଚାର ଦେଖନ୍ତୁ, କେତେ ପ୍ରମାଣ ଦେବି। 36 ବ୍ୟଞ୍ଜନ ରାନ୍ଧି ଦୁର୍ଯ୍ୟୋଧନ, 36 ବ୍ୟଞ୍ଜନ ରାନ୍ଧି ଦୁର୍ଯ୍ୟୋଧନ, ଡାକିଲା ପ୍ରଭୁ ହେ କରିବ ଭୋଜନ, ଡାକିଲା ପ୍ରଭୁ ହେ କରିବ ଭୋଜନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ଭାଇ ପାଣ୍ଡବ ପାଇଁ ପାଞ୍ଚ ଖଣ୍ଡ ପଣା ମାଗିବା ପାଇଁ ଦୁର୍ଯ୍ୟୋଧନ ନିକଟକୁ ଯାଇଥିଲେ, ଚବ୍ୟ ଚସ୍ୟ ଲେହ ପେୟ 36 ପ୍ରକାର ଆଇଟମ କରି ଡାକିଲା ଦୁର୍ଯ୍ୟୋଧନ, ହେ କୃଷ୍ଣ, ଆସ ଟିକେ ଭୋଜନ କରିବ। ପ୍ରଭୁ କଣ କହିଲେ? କହିଲେ, ନା, ହବନି, ତୋ ଖାଇବିନି। 36 ବ୍ୟଞ୍ଜନ ରାନ୍ଧି ଦୁର୍ଯ୍ୟୋଧନ, ଡାକିଲା ପ୍ରଭୁ ହେ କରିବେ ଭୋଜନ, ଖାଇ ନଥିଲ ହେ କାଳିଆ ସେ ତ ବିଦୁର ଶାଗ ଭଜା ଖିଆ, ଓ ବିଦୁର ଶାଗ ଭଜା
ଖିଆରେ, ସେ ତ ବିଦୁର ଶାଗ ଭଜା ଖିଆ, ବିଦୁର ଶାଗ ଭଜା ଖିଆରେ, ସେ ତ ବିଦୁର ଶାଗ ଭଜା ଖିଆ।
ଏ ତ ଗଲା ଦ୍ୱାପର ଯୁଗର କଥା। ଆଉ ଏ କଳି ଯୁଗରେ ଆପଣ କହିନା ଦାସିଆ କଥା, ଭକ୍ତ କହୁଛି ପ୍ରଭୁ।
60 ପଉଟି ଖାଉଥାଅ ନୀତି, 60 ପଉଟି ଖାଉଥାଅ ଦାସିଆ ହାତରୁ ଶ୍ରୀଫଳ ନେଲଟି,
ନୀତି। ଦାସିଆ ହାତରୁ ଶ୍ରୀଫଳ ନେଲଟି।
ଖାଇଥିଲ ଯେ ଜଗା କାଳିଆ, ଦାସିଆ ନଡ଼ିଆ ଖିଆରେ।
ଦାସିଆ ନଡ଼ିଆ ଖିଆ, ଦାସିଆ ନଡ଼ିଆ ଖିଆ, ଦାସିଆ ନଡ଼ିଆ ଖିଆ।
ସୁଦାମା ଖୁଦ ଭଜା ଖିଆରେ, ସୁଦାମା ଖୁଦ ଭଜା ତ ସୁଦାମାର ଖୁଦ ଭଜା, ଦାସିଆର ନଡ଼ିଆ ଏବଂ ବିଦୁରର ଶାଗ ଭଜା, ଶ୍ରବଣର ଉଚ୍ଚିଷ୍ଟ ପୋଡ଼ି।
ଖିଆ।
ଯଦି ଭଗବାନକୁ ଖାଇପାରିଲେ, ଆମର ଛେନା, ଦହି, ଲହୁଣୀ, କାକୁଡ଼ି, ଫଳ କାହିଁ ଖାଉନାହାନ୍ତି? କଳିଯୁଗରେ ପ୍ରଭୁ ଖାଆନ୍ତି ନାହିଁ, ଗ୍ରହଣ କରନ୍ତି ତ ଜାଣିବେ ମହାମହ ବାସନା ହବ। କେବଳ ଭକ୍ତି ଟିକକ ଧୋଇ ଦିଅନ୍ତି। ଆଜି ଶ୍ରବଣୀକି ଆଶୀର୍ବାଦ କରିଛନ୍ତି। ଆଉ ଶ୍ରବଣୀକୁ କହିଲେ, ହାତ ଯୋଡ଼ିକି ପ୍ରଭୁ କହିଲେ, ମା, କଣ ଚାହୁଁଛୁ ଆଉ? ନା, ମୋର କିଛି ଦରକାର ନାହିଁ। ନା ମା, ମତେ ଗୋଟେ କଥା କହିଲୁ। ପ୍ରିୟ ସଜ୍ଜନ, ଭଗବାନ ରାମ ଭକ୍ତକୁ ପଚାରିଲେ, ଶ୍ରବଣା, ମୋ ଜାନକୀ କୁଆଡ଼େ ଯାଇ ଜାଣିଛୁ? ତୁ ସଂସାରରେ କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା, ରାମାୟଣ କଥା ମିଛ କହୁନାହିଁ। କହିଲେ, ଜନକ ସୁତା କହ ଭାମିନୀ, ହେ ସୁନ୍ଦରୀ, ବୁଢ଼ୀ ହେଲାଣି, ଦାନ୍ତ ପାଟି ପଡ଼ିଗଲାଣି, କାଳିଟା ସବରୁଣୀଟା, ତାକୁ ସଂସାର ଯାକ ଲୋକ ଛି ଚାକର କରୁଥିଲେ। ରାଜା କହିଲା, ଅସୁନ୍ଦରୀ ଝିଅଟା ତ, କୋଟି କୋଟି ଟଙ୍କା ଦେବି, ମଦ ମାଂସରେ ଭସାଇ ଦେବି, ଜୋଇଁକି ରାଜା କରିଦେବି। କେହି ଗୋଟେ ରାଜି ହେଇପାରିଲା, ହସି ପଳେଇ ଆଇଲା। କହିଲା, ଶ୍ରବଣା ଲୋ, ଦୁଃଖ କରୁଛୁ? ମୁଁ ନିଜେ ସୁନ୍ଦରତମ ମର୍ଯ୍ୟାଦା ପୁରୁଷୋତ୍ତମ, ତତେ ମୁଁ ସାର୍ଟିଫିକେଟ ଦେଲି ସୁନ୍ଦରୀ। କୁବୁଜାକୁ ଭଗବାନ ସୁନ୍ଦରୀ କହିଲେ। କହ ଭାମିନୀ, ମତେ ଟିକେ କହିଲୁ, ମୋ ଜାନକୀ କୁଆଡ଼େ ଯାଇଛି? ବଡ଼ ଆଶ୍ଚର୍ଯ୍ୟ, ଶ୍ରବଣା କେମିତି କହିବେ କଥା? କହିପାରିବ? କହିବି ସାର୍, କହିପାରିବନି? ଆଉ ଦେଖିଲେ ସାର୍, କହିପାରିବନି। ଶ୍ରବଣା କେମିତି କହିବ ସିଏ? ଆଉ ସିଏ ପରା ମତଙ୍ଗ ମହାମୁନିଙ୍କ ପାଖରୁ ରାମାୟଣ ପୁନଃ ଶୁଣିଛି।